ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
ଆଜି ଶକ୍ତିପୀଠରେ ଅଷ୍ଟମୀ, ମଣ୍ଡପରେ ମହାସପ୍ତମୀ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ଆରାଧନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ, ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ବଦଳିଲା କଣ୍ଟ୍ରାକ୍ଚୁଆଲ ସର୍ଭିସ ରୁଲ୍। ହଟିଲା କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ଟ୍ୟାଗ୍। ଆରମ୍ଭ ହେବ ଇନିସିଆଲ ଆପଏଣ୍ଟିଜ୍। ଦରମାର 50% ବୃଦ୍ଧି। ଏନ୍ପିଏସ୍ରେ 10 ବଦଳରେ 14% ଅର୍ଥ ଦେବେ ସରକାର। ବରିଷ୍ଠ ସାମ୍ବାଦିକଙ୍କ ପୁଅ ମୃତ୍ୟୁ ମାମଲା। ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାତ୍ରପଡ଼ା ହୋଟେଲ ସାଉଥ ସିଟିରେ ଥିଲେ ମନୀଷ। ହୋଟେଲ ସିଲ୍, ସିସିଟିଭି ଯାଞ୍ଚ ସହ ହାର୍ଡଡିସ୍କ ଜବତ। ଡାଏଟମ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ। ବାପା ନବୀନ ଦାସଙ୍କ ଭିଡିଓ ବାର୍ତ୍ତା, ସାଙ୍ଗଙ୍କ ଉପରେ ସନ୍ଦେହ। ରାଜଧାନୀ ପାଇଁ ବଢ଼ିଲା କରୋନା ଚିନ୍ତା। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ। ପାର୍ବଣରେ ଗହଳି ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଡିଏମ୍ଇଟି କହିଲେ, ଭିଡ଼ ହେଲେ ବଢ଼ିବ ସଂକ୍ରମଣ। ଦେଶର ଅଧିକାଂଶ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ସଙ୍କଟ। ବିଭିନ୍ନ ରାଜ୍ୟର ଉଦ୍ବେଗ ପରେ ଗୁରୁତ୍ୱର ସହ ନେଲେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶକ୍ତିମନ୍ତ୍ରୀ କହିଲେ, କୋଇଲାର ନାହିଁ ଅଭାବ। ଏଥର ବି ହବିଷ୍ୟାଳିଙ୍କୁ ପୁରୀ ମନା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଦଶହରାରେ ମନ୍ଦିର ବନ୍ଦ, କୁମାର ପୂର୍ଣ୍ଣିମାରେ ଖୋଲା। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ପାଇଁ ପାରମ୍ପରିକ ବେଶପୋଷାକ ବ୍ୟବସ୍ଥା। 18ରେ ଐତିହ୍ୟ କରିଡରର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆଇପିଏଲ୍ ମୁକାବିଲା, କୋହଲିଙ୍କ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଧୂଳିସାତ। ଏଲିମିନେଟର ମୁକାବିଲାରେ କୋଲକାତା ନିକଟରୁ 4 ୱିକେଟରେ ପରାସ୍ତ। ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀ ସହ ଟକ୍କର।